ଏମିତି କାନ୍ଦୁଛୁ କାହିଁକି? ଦେଖ, ତୁ ହଉଛୁ ଆମ ଘର ସବୁଠୁ ସାନ, ଆଉ ସାନମାନେ ତ ଦୁଷ୍ଟାମି କରନ୍ତି ନା? ଆଉ ବଡ଼ ହେଇ ଆମ କର୍ତ୍ତବ୍ୟ ହେଉଛି ସେ ଦୁଷ୍ଟାମିକୁ ଭୁଲିଯିବା, କ୍ଷମା କରିଦେବା। ତୁ ବ୍ୟସ୍ତ କାହିଁକି ହେଉଛୁ? ମୁଁ ତ ତୋତେ କେବେଠୁ କ୍ଷମା କରିଦେଇଛି। ଦେଖ ସୋନାଲି, ମୁଁ ଖାଲି ତୋତେ ଏତିକି କହିବି କି ଯୋଉ ଘରକୁ ତୁ ବୋହୂ ହେଇଯାଉଛୁ ସେ ଘରକୁ ଆପଣାର କରିନେବୁ, ନିଜର କରିନେବୁ ସମସ୍ତଙ୍କୁ, ତାହେଲେ ଯାଇ ଏ ଘରର ସମ୍ମାନ ରହିବ, ମାନ ବଢ଼ିବ। କରିବୁ ନା? ବାପୁ, ଆଜିଠୁ ଆମ ସୋନାଲ ଦାୟିତ୍ୱ ତମର, ତା କେୟାର ନେବ।
ଏବେ ତାହେଲେ ଆମେ ଆସୁଛୁ ସମୁଦୁଣୀ।
ଚାଲ।
ଆସ, ଭିତରକୁ ଆସ। ହଁ। ଆରେ ମା, ତୋ ଦେହ ଭଲ ଅଛି ତ?
ଓ ଭାଉଜ, ବୋଉ ସାଙ୍ଗରେ କଥାବାର୍ତ୍ତା ସେତିକି ଥାଉ, ତାକୁ ଟିକେ ଏଠିକି ପଠାଅ, ଆମେ ବି ତା ସାଙ୍ଗେ ଟିକେ କଥା ହଉ।
ଆ ମା, ଆସ। ଆ। ଇଏ ପିଇସି ନାନୀ, ଆଙ୍କୁ ମୁଣ୍ଡିଆ ମାର।
ଥାଉ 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 ଥାଉ, କେଡ଼େ ସୁନ୍ଦରିଆ ବୋଉ ପାଇଛ ମୋ ଭାଉଜ। ଆରେ ବାह, ଭାରି ବଢିଆ ହାର ପିନ୍ଧିଛୁ ତ। ଏଗୁଡ଼ାକ ସୁନା ନା ସେ ଯୋଉ ବଜାରରେ ଗ୍ୟାରେଣ୍ଟି ମାଲ ମିଳୁଛି ସେଗୁଡ଼ାକ ବା?
ମନ୍ଦାକିନୀ,
ତମେ ରୁହ ମୋ ଭାଉଜ, ତମେ କିଛି ଜାଣିନ। ଯୋଉ ବଡ଼ ବଡ଼ିଆ ଘର ନୁହଁ, ଏମିତି ସବୁ କିଣା ଜିନିଷ ଦେଇ ଠକି ଦିଅନ୍ତି।
ଆମର ଜିନିଷପତ୍ରର କିଛି ମତଲବ ନାହିଁ ମନ୍ଦାକିନୀ। ଆମର ବୋହୂ ଦରକାର ଥିଲା, ବୋହୂ ମିଳିଗଲା, ବାସ୍।
ହଁ, ଯାହା ତମର ଇଚ୍ଛା, ମୋର କଣ ଗଲା? ମୋ କଥା ତ ସବୁ ଗଙ୍ଗାକୁ ଗଲା ବୋଲି ଜାଣ।
ଭାଉଜ, ତମେ ୟାଙ୍କ କଥା କିଛି ମାଇଣ୍ଡ କରିବନି। ତମ ଘରେ ସେ ଯୋଉ ମାଉସୀ ନାହାନ୍ତି କି, ଇଏ ତାଙ୍କର ପୁରା ଡୁପ୍ଲିକେଟ୍।
ଏ ପଙ୍କ, କଣ କହିଲୁ ବା?
ନା ନା ପିସି ନାନୀ, କିଛି କହୁନଥିଲି। ତମେ କେତେ ଭଲ ସେଇ କଥା ଭାଉଜଙ୍କୁ କହୁଥିଲି।
ହଁ, କହ, ଟିକେ ଭଲରେ କହ।
ଆରେ ମା, ଆଜିଠୁ ଏଇଟା ତୋ ଘର। ଅବଶ୍ୟ ତମ ଘର ପରି ଏତେ ବଡ଼ ଘର ନୁହଁ, ହେଲେ ବି ତୋତେ ଭଲ ଲାଗିବ। ପିଙ୍କି, ଭାଉଜକୁ ତା ରୁମକୁ ନେଇଯା।
ରୁହ ମା, ଏତେ ଶୀଘ୍ର ମୁଁ ତାଙ୍କୁ କେମିତି ନେଇଯିବି? ବାହାଘର ସରିଲା ବୋଲି ପ୍ରଥା ପରମ୍ପରା କିଛି ଅଛି ନା ନାହିଁ?
ତୋର ପୁଣି କ'ଣ ହେଲା ପିଙ୍କି? ଭାଉଜ କାହିଁ ଅଟକେଇଲୁ?
ଦେଖ ଭାଇ, ନୂଆ କରି ବାହା ହେଇକି ଆସିଛୁ, ସ୍ତ୍ରୀ ପଟିଆ ହନି କହିଦଉଛି। ମତେ ମୋ ନଣନ୍ଦ ପୁଟୁଳି ନ ମିଳେଇବା ପର୍ଯ୍ୟନ୍ତ ମୁଁ ଭାଉଜଙ୍କୁ ରୁମକୁ ନେଇକି ଯିବିନି।
ଦେଖ ମା, ଭାଉଜ ରାତି ସାରା ଅନିଦ୍ରା ହେଇ ଥକି ପଡ଼ିଛି। ତୁ ଏବେ ନଣନ୍ଦ ପୁଟୁଳି ପାଇଁ ଜିଦ୍ ଧରନି।
ମା, ଏଇ ସମୟରେ ମୁଁ ନଣନ୍ଦ ପୁଟୁଳି ପାଇଁ ଜିଦ୍ ନ ଧରିଲେ ମତେ କ'ଣ ସେସବୁ ଆଉ ମିଳିବ? ତା ଛଡ଼ା ଆମ ନଣନ୍ଦ ଭାଉଜଙ୍କ କଥା ଭିତରେ ତୁ କାହିଁ ମୁଣ୍ଡ ପୁରଉଛୁ କହିଲୁ?
ପଙ୍କ ଠିକ କହିଛି। କେହି ନହେଲେ ବି ମୁଁ ତା ପଟିଆ ଅଛି। ହଁ, ସୁନି ଯଦି ନଣନ୍ଦ ପୁଟୁଳି ନ ଆଣିଛି ତାହେଲେ ସିଧା ସିଧା ମନା କରିଦଉ, ଆଉ ଏଇଠୁ ଏଠୁ ତା ବାପ ଘରକୁ ଫେରିଯାଉ। ଯେବେ ନଣନ୍ଦ ପୁଟୁଳି ସାଥିରେ ଆଣିବ ସେଇଦିନ ଯାଇକି ଘରକୁ ଆସିବ।
ମନ୍ଦାକିନୀ, ତୋ ସୀମା ଭିତରେ ରହି କଥାବାର୍ତ୍ତା କର। ଆଗରୁ ତୁ ବହୁତ କଥା କହିସାରିଲୁଣି, ଆମେ ବହୁତ ଶୁଣି ସାରିଲୁଣି ତୋଠୁ। ଆଜି ମୋ ବୋହୂ ଆସିଛି, ମୋ ବୋହୂକୁ ତୁ କିଛି ବି କହିପାରିବୁନି। ଆଜିଠୁ ଏଭଳିଆ କଥାବାର୍ତ୍ତା କରିବା ତୋର ସମ୍ପୂର୍ଣ୍ଣ ବନ୍ଦ।
ନାଇଁ ମୋ ଭାଇନା, ମୁଁ ତ ଖାଲି ପରମ୍ପରା କଥା କହୁଥିଲି। ନଣନ୍ଦ ପୁଟୁଳିଟିଏ ତ ତାଙ୍କ ଘରୁ ଆସିବା କଥା ନା।
ପରମ୍ପରା? ନଣନ୍ଦ ପୁଟୁଳି? ଏଇ ନଣନ୍ଦ ପୁଟୁଳି।
ସତେ କି? ଦେଖିବା କଣ ସବୁ ଅଛି।
ନାଇଁ ଥାଉ, ଏ ନଣନ୍ଦ ପୁଟୁଳିରେ ତୋର କୌଣସି ଅଧିକାର ନାହିଁ।
ଏଥିରେ କେବଳ ପିଙ୍କିର ଅଧିକାର ଅଛି। ଶୁଣିଲୁ ପିଙ୍କି, ୟାକୁ ନେଇଯା, ଭାଉଜକୁ ନେଇ ରୁମକୁ ଯା।
ତମେ ଡରନି ବାପୁନ, କିଛି ବି ହେବନି। ଆଉ ମୁଁ ତମ ପାଖେ ପାଖେ ଥିବି ନା, ଜଷ୍ଟ ରିଲାକ୍ସ।
କ'ଣ ହେଲା, ଏତେ ଲେଟ୍ କ'ଣ ପାଇଁ?
ଭାଇ, ବାପୁନକୁ ସାଙ୍ଗରେ ନେଇକି ଆସିଲି ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଆଚ୍ଛା, ହଁ, ଉଠ ଉଠ ଉଠ।
ଭାଇ, ବାପୁନକୁ ପଚାର ନା, ସିଏ ବି ପିକନିକ୍ ଯାଉଛନ୍ତି କି ନାହିଁ। ବାପୁନ, ମୋତେ ତମକୁ କିଛି ପଚାରିବାର ଥିଲା, ଇମ୍ପୋର୍ଟାଣ୍ଟ କଥା।
ଇମ୍ପୋର୍ଟାଣ୍ଟ କଥା?
ହଁ, ଆଗେ କୁହ, ଯାହା କହିବ ସତ କହିବ, ସତ ଛଡ଼ା ମିଛ ବିଲକୁଲ ବି କହିବନି।
ସୋନାଲି, ମୁଁ ତ ତମକୁ ସବୁବେଳେ ସତ ହିଁ କହି ଆସିଛି।
ତମେ ମୋତେ ଆଗ ପ୍ରମିସ୍ କର, ତମେ ଯାହା କହିବ ସତ କହିବ। I am serious.
ଠିକ୍ ଅଛି, ମୁଁ ଯାହା କହିବି ସତ କହିବି, ପଚାର।
କାଲି ତମ ଦିଦି ତମ ଘରକୁ ଯାଇଥିଲେ ନା, ମୋର କେଉଁ ପୁଅ ସହିତ କିଛି ସମ୍ପର୍କ ଅଛି ନା ନାହିଁ ସେ ବାବଦରେ ଜାଣିବା ପାଇଁ?
ଭାଇନା ଆଉ ମାଉସୀ ଆଗରେ ଆମେ ସବୁ ସତ କଥା କହିନେବା। ଆଉ ଶ୍ରୀମନ୍ତ ସହିତ ତମର ରିଲେସନସିପ୍ କଥା ମୁଁ ସେମାନଙ୍କୁ କହିଦେବି।
ବ୍ୟସ୍ତ ହୁଅନି, ମାତ୍ର 2 ଦିନ କଥା ବାପୁନ, ତା ଭିତରେ ଶ୍ରୀମନ୍ତ ମୁଁ କିଛି ନା କିଛି ପ୍ଲାନିଂ କରିଦେବୁ।
କିନ୍ତୁ ସୋନାଲି, ଏମିତି ଗୋଟେ କାମ କରିବାକୁ ମୋ ବିବେକ ମୋତେ ବାଧା ଦେଉଛି।
ବାପୁନ, ମୁଁ ତମକୁ କଥା ଦଉଛି, ୟାପରେ ମୁଁ ତମକୁ ଆଉ କେବେ ବି ହଇରାଣ କରିବିନି। I promise. Please.
ଠିକ୍ ଅଛି, କୁହ, ଏଥର କ'ଣ କରିବାକୁ ପ୍ଲାନ୍ କରୁଛ?
ମୁଁ ଏଥର ଡିସାଇଡ୍ କରିଛି, ମୁଁ ଘର ଛାଡ଼ି ଚାଲିଯିବି।
କି କଥା ବାକି ଅଛି ଯେ ତୁ ଆମ ପାଖରେ ଏପର୍ଯ୍ୟନ୍ତ ସେ କଥା ଲୁଚେଇ ରଖିଛୁ?
କହ ସୋନାଲି, ମମି ଯାହା ପଚାରୁଛନ୍ତି ତା ଉତ୍ତର ଦେ, କହ।
ନାଇଁ ମାନେ ଭାଇ, ମୁଁ ତ କିଛି ବି ଲୁଚେଇନି।
କହିଦିଅ ସୋନାଲି, ବେଶୀ ସମୟ କଥାକୁ ଲୁଚି ରଖିବ ତମ ପାଇଁ ବିପଦ ହେଇପାରେ। ଆରେ କୁହ ସୋନାଲି, ଡରନି। ମୁଁ ମମି ଆଉ ତମ ଭାଇଙ୍କୁ କହିଦେଇଛି, ସେ ତମ ଉପରେ ରାଗିବେନି। କହିଦିଅ।
ଶୀଘ୍ର କହ ସୋନାଲି, କ'ଣ କରୁଛୁ?
ମୁଁ ପ୍ରେଗନେଣ୍ଟ ଅଛି।
ଏଥିପାଇଁ କିଏ ଦାୟୀ କହ ସୋନାଲି? ଏଥିପାଇଁ ଦାୟୀ କିଏ? ବାପୁନ?
ଭାଉଜ, ତମେ ଏମିତି ମିରର ସାମ୍ନାରେ କ'ଣ ଦେଖୁଛ ଯେ ତମେ ସୁନ୍ଦର ଦେଖାଯାଉଛ କି ନାହିଁ? ଆରେ ଏମିତିରେ ତ ତମେ ବହୁତ ସୁନ୍ଦର ଦେଖାଯାଉଛ। ତା ଛଡ଼ା ସୁନ୍ଦର ଦେଖା ନଗଲେ ବି କିଛି ଟେନସନ୍ ହବା ଦରକାର ନାହିଁ, କାହିଁକି ନା ତମେ ସୁନ୍ଦର ଦେଖା ନଗଲେ ବି ଭାଇ ତ ତମକୁ ଆଉ ଛାଡ଼ିବାର ଚାନ୍ସ ନାହିଁ ନା।
ପିଙ୍କି, ତମ ଭାଇ କ'ଣ କରିଛନ୍ତି?
ବାସ୍, ଆସୁ ଆସୁ ଭାଇକୁ ଖୋଜିବା ଆରମ୍ଭ ହେଇଗଲା। ଆରେ ବାବା, ଭାଇ ସହିତ ଏତେ ସମୟ ସାଙ୍ଗ ହେଇକି ଆସିଲ, ଏବେ ଏକା ଟିକେ ରେଷ୍ଟ ନିଅ। ଆରେ ହଁ, ରେଷ୍ଟ ନବା କଥା କ'ଣ କହୁଛି ମୁଁ? ତଳେ ବରକନ୍ୟାଙ୍କୁ ବନ୍ଦାପନା ସହିତ କଉଡ଼ି ଖେଳ ହବ, ଆମକୁ ତଳକୁ ଯିବାକୁ ପଡ଼ିବ।
ପୁଣି ତଳକୁ ଯିବାକୁ ପଡ଼ିବ?
ହଁ, ତଳେ ହଲରେ ହିଁ ତ କଉଡ଼ି ଖେଳ ହବ ନା।
ପିଙ୍କି, ଏମିତିରେ ମୁଁ ଟିକେ ଟାୟାର୍ଡ଼ ଅଛି।
ହଉ, ମୁଁ ଏ କଥା ମାଆକୁ କହିଦଉଛି, ତମେ ରେଷ୍ଟ ନିଅ, ମୁଁ ଆସୁଛି।
ନାଇଁ ନାଇଁ, ମାଆଙ୍କୁ କିଛି ବି କହିବା ଦରକାର ନାହିଁ, ମୁଁ ଯିବି।
ଆରେ ବାବା, ସେମିତି କିଛି ଜବରଦସ୍ତି ନାହିଁ, ଏମିତିରେ ତ ତମେ ଟାୟାର୍ଡ ଅଛ, ବ୍ୟସ୍ତ ହୁଅନି, ମୁଁ ମାଆଙ୍କୁ ଯାଇକି କହିଦଉଛି। ତମେ ରେଷ୍ଟ ନିଅ, ମୁଁ ଆସୁଛି।
ପିଙ୍କି ଶୁଣ, ଯେତେ ଟାୟାର୍ଡ଼ ଥିଲେ ବି ଆମେ ଆମର ପ୍ରଥା ଆଉ ପରମ୍ପରାକୁ ତ ଏଡ଼େଇ ଦେଇପାରିବାନି ନା। ତମେ ଗୋଟେ କାମ କର, ତମେ ତଳକୁ ଯାଅ, ମୁଁ ଟିକେ ଫ୍ରେଶ୍ ହେଇ ତଳକୁ ଯିବି।
Okay, no problem. କ'ଣ ଦେଖୁଛ? ତମେ ସୁନ୍ଦର ଦେଖାଯାଉଛ କି ନାହିଁ? ଆରେ ଏମିତିରେ ତ ତମେ ବହୁତ ସୁନ୍ଦର ଦେଖାଯାଉଛ, ତା ଛଡ଼ା ସୁନ୍ଦର ଦେଖା ନଗଲେ ବି କୌଣସି ଟେନସନ୍ ନାହିଁ, କାହିଁକି ନା ତମେ ସୁନ୍ଦର ଦେଖା ନଗଲେ ବି ଭାଇ ତ ତମକୁ ଛାଡ଼ିବାର ଚାନ୍ସ ନାହିଁ।
ଏତେ ଛୋଟ ବାଥରୁମ୍, ଯାହାହେଲେ ବି ତ ମୋତେ ଏଠି ଆଡ଼ଜଷ୍ଟ କରିବାକୁ ପଡ଼ିବ ନା।
ମମି, ମମି, ମତେ କ୍ଷମା କରିଦିଅ ମମି, ମତେ କ୍ଷମା କରିଦିଅ। ସତରେ ମମି, ତମେ ଏତେ ମହାନ ବୋଲି ମୁଁ କେବେ ବି ଭାବିନଥିଲି। ମମି, ମୁଁ ସତରେ ବହୁତ ବଡ଼ ଭୁଲ କରିଛି। ଆଉ ଏବେ
ଏବେ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମମି, ପାରୁଛ ଯଦି ତମେ ମତେ ଅଭିଶାପ ଦିଅ, ମତେ ଅଭିଶାପ ଦିଅ ମମି, ଅଭିଶାପ ଦିଅ ମତେ।
ଦେଖ ମା, ସବୁ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ନେଇ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି।